ବଲାଙ୍ଗୀରରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଆଜି ସକାଳୁ କମିଛି। ତେବେ ବର୍ଷା ଛାଡ଼ିବା ପରେ ସହରର ଦୟନୀୟ ସ୍ଥିତି ସାମ୍ନାକୁ ଆସିଛି। ସହରର ଅଧିକାଂଶ ରାସ୍ତାଘାଟ, ପୋଲ ଧୋଇ ହୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାଲେପାଲି, ତୁଳସୀନଗର, ରାଜୀବନଗର, ଇନ୍ଦିରାନଗର, ରେଳ ଷ୍ଟେସନ ପଡ଼ା, ଆଦର୍ଶପଡ଼ା, ସତ୍ୟନାରାୟଣପଡ଼ା, ମ୍ୟୁନିସିପାଲିଟି କଲୋନୀ ସହ ସହରର ଅଧିକାଂଶ ଅଞ୍ଚଳର ଲୋକ ବାସହରା ହୋଇଯାଇଛନ୍ତି। ସେପଟେ 2 ଦିନ ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବଲାଙ୍ଗୀର ସହରରେ ଲଗାଣ ବର୍ଷା ଯୋଗୁଁ ଘରେ ଘରେ ପାଣି ପଶିଯାଇଛି। ବିଶେଷ ଭାବରେ ସହରର ତଳି ଅଞ୍ଚଳର ଲୋକେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲାପାଳ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେପଟେ ବଲାଙ୍ଗୀରରେ ଗୋଟିଏ ଦିନରେ 555 ମିଲିଲିଟର ବର୍ଷା ଯୋଗୁଁ ସାରା ସହରରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ତେବେ ଜଳ ନିଷ୍କାସନ ଠିକ୍ ଭାବେ ହୋଇନପାରିବା ଯୋଗୁଁ ଅଧିକାଂଶ ଲୋକ ଦୀର୍ଘ ସମୟ ଧରି ପାଣି ଘେରରେ ରହିଥିଲେ। ଏଥିପାଇଁ ବଲାଙ୍ଗୀର ଦେଇ ବହିଯାଇଥିବା ଲକ୍ଷ୍ମୀ ଜୋରର ସୌନ୍ଦର୍ଯ୍ୟକରଣକୁ ଅଧିକାଂଶ ଦାୟୀ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀରକୁ, ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏବେ ସ୍ଥିତିରେ କିଛିଟା ସୁଧାର ଆସିଛି ନା ସେହିଭଳି ସ୍ଥିତି ଏବେ ବି ରହିଛି, ସଙ୍ଗୀନ ସ୍ଥିତି?
ସୁପ୍ରିୟା, ଦେଖନ୍ତୁ, ସ୍ଥିତି ସଙ୍ଗୀନ ଅଛି କିନ୍ତୁ ସୁଧାର ଆସିଛି, କାରଣ ବର୍ଷା ବନ୍ଦ ହେଇଯାଇଛି ଗତକାଲି ରାତିରୁ, ତ ପାଣି ଆଉ ନାହିଁ। କିନ୍ତୁ ପାଣି ପରେ ଯେଉଁ ବନ୍ୟାର ବିତ୍ପାତ ଦେଖାଦେଇଥିଲା, ବନ୍ୟା ବିପନ୍ନଙ୍କ ଦୁସ୍ଥିତି ଏବେ ସାମ୍ନାକୁ ଆସିଛି। ସିଧାସଳଖ ପ୍ରଥମେ ଗୋଟେ ପ୍ରତିକ୍ରିୟା ନେଇଯିବି, ତାପରେ ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି। ଯିଏ ଲଲିତ ନାୟକ ଅଛନ୍ତି, ସମାଜସେବୀ, 2 ଦିନ ଧରିକି ଲୋକଙ୍କ ସେବା କରୁଛନ୍ତି, ଲୋକଙ୍କୁ ରିଲିଫ୍ ଦେଉଛନ୍ତି। ବଲାଙ୍ଗୀରରେ ଲୋକଙ୍କ ସ୍ଥିତି କେମିତି ଅଛି?
ବଲାଙ୍ଗୀରରେ ଲୋକଙ୍କ ସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ନାହିଁ, କାରଣ ଏତେ ବଡ଼ ମହାପ୍ରଳୟଙ୍କାରୀ ବନ୍ୟା କେହି ସାମ୍ନା କରିନଥିଲେ। ଏବଂ ଏଇଟା ପ୍ରକୃତରେ ବନ୍ୟା ତ, ବର୍ଷା ତ ପ୍ରଚୁର ହେଲା, କିନ୍ତୁ ତା ସାଙ୍ଗକୁ ମଣିଷକୃତ ମଧ୍ୟ ଏଇଟା ତାମାନେ ଗୋଟେ ବନ୍ୟା ବୋଲି କୁହାଯିବ। କାହିଁକି ସେ ଯେଉଁ ଆମର ଲକ୍ଷ୍ମୀ ଜୋର ଅଛି, ସେ ଲକ୍ଷ୍ମୀ ଜୋରରେ ଯେଉଁ ଆମର ଚେକ୍ ଡ୍ୟାମ୍ ରହିଯିବା ଫଳରେ ସେ ପାଣି ନିଷ୍କାସିତ ନ ହେଇ ସେ ବିଭିନ୍ନ ଆଡ଼କୁ ମାଡ଼ିଗଲା, ଯାହାର ପରିଣାମ ସ୍ୱରୂପ ଏ ବିତ୍ପାତଟା ବଢ଼ିଗଲା। ଲୋକଙ୍କ ସ୍ଥିତି ଏବେ ସମ୍ପୂର୍ଣ୍ଣ ଠିକ୍ ହେଇନାହିଁ। ଏବେ ଚାଲିଛି ମାନେ ସଜଡ଼ା ସୁଜଡ଼ି, କିନ୍ତୁ ଏବେ ବି ଅନେକ ଜାଗା, ଯେମିତି ଏବେ ଆମେ ଯେଉଁଠି ଛିଡ଼ା ହେଇଛୁ, ଇଏ ଆମର ରୁଗୁଡ଼ିପଡ଼ା, ଆମର ମୁଡ଼ା ଆଳିବନ୍ଦ ପଡ଼ା। ଏଇଠି ବର୍ତ୍ତମାନ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ସମସ୍ତେ ବର୍ତ୍ତମାନ ଗୋଟେ ମଜଦୁର ବସ୍ତି, ସେ ମଜଦୁର ବସ୍ତିରେ ହଇରାଣ ହରକତ ହେଇକିରି ବହୁତ।
ଶ୍ରୀଯୁକ୍ତ ନାୟକ, ପୁରା ସ୍ଥିତି ଦେଖେଇବା ଆମେ। ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ସ୍ଥିତି। ଇଏ ଘର ଭିତରର ଯେଉଁ ଆସବାବପତ୍ର ରହିଛି, ଆସବାବ ଭିତରେ ଦେଖୁଛୁ ପୁରା ଦାଣ୍ଡ ଦୁଆରେ ପଡ଼ିଛି। ଆଉ ଇଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଇଏ ହେଉଛି ବଲାଙ୍ଗୀର ପୋଷ ଇଲାକା ରୁଗୁଡ଼ିପଡ଼ାର କଥା। ରୁଗୁଡ଼ିପଡ଼ା କହିଲେ ଯେଉଁ ପଡ଼ାରେ ଜିଲ୍ଲାପାଳଙ୍କ ବାସଭବନ ଅଛି, ଏସ୍ପିଙ୍କ ବାସଭବନ ଅଛି, ସେଇ ପଡ଼ାର ସ୍ଥିତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଲାଙ୍କ ବସ୍ତାନି ଏବେ ଦାଣ୍ଡ ଦୁଆରେ ପଡ଼ିଛି। ଇଏ ହେଉଛି ପିଲାଙ୍କ ବସ୍ତାନି। ଘରେ ଥିବା ଦେଖନ୍ତୁ ପାସବୁକ୍, ଗୁରୁତ୍ୱପୂର୍ଣ୍ଣ ପାସବୁକ୍ ଭିଜି ଯାଇଛି ଏବଂ ଭିଜିଯିବା ଫଳରେ ଦେଖନ୍ତୁ ଏଇଠି ପାସବୁକ୍କୁ ଶୁଖାଉଛନ୍ତି ସେମାନେ। ଯାହା ହଉ ଖରା ଟିକେ ଟିକେ ହେଉଛି। ଘରର ଯେତେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି ସବୁ ଦାଣ୍ଡ ଦୁଆରେ ପଡ଼ିଛି। ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ କହିବି ସେ ବୁଲେଇକି ଦେଖିବେ, ଦେଖେଇବି ଯେ ଲୋକଙ୍କର ସ୍ଥିତି କେଉଁଭଳି ଅଛି। ଦେଖନ୍ତୁ, ପୁରା ରାସ୍ତାରେ ଲୋକ ଏବେ ରାସ୍ତାରେ ଆଶ୍ରୟ ନେଇଛନ୍ତି ଏବଂ ପୁରା ରାସ୍ତା ଉପରେ ଦେଖନ୍ତୁ ବସ୍ତାନି ପଡ଼ିଛି, ତାଙ୍କର ଯାହା ଆସବାବପତ୍ର ସବୁକିଛି ପୁରା ରାସ୍ତା ଉପରେ ପଡ଼ିଛି ଏବଂ ଏଇଠି ହିଁ ଲୋକମାନେ ରହୁଛନ୍ତି। ତାଙ୍କର ଯଦି ଦୃଷ୍ଟି ଦେଖିବା, ଆଜ୍ଞା, ଗତକାଲି କେମିତି ଥିଲା ପରିସ୍ଥିତି?
ଅତି ଭୟଙ୍କର ଥିଲା, ପୁରା ଆଣ୍ଠେ ଆଣ୍ଠେ ପାଣି ଆସୁଥିଲା, ରହି ହେଉନଥିଲା। ଆମେ ବାଧ୍ୟ ହେଇଯାଇକରି ଅପଷ୍ଟିଆରରେ ରହିଲୁ ସେ ଜାଗାରେ, ସ୍ଥାନ କେନ୍ଦ୍ରରେ।
ଖାଇବା ପିଇବା?
ଖାଇବା ପିଇବା ବ୍ୟବସ୍ଥା ରୁଗୁଡ଼ିପଡ଼ା ତରଫରୁ କରାଯାଇଥିଲା। ହଁ, ଟିଫିନ୍ ଆଉ ମିଲ୍ ବ୍ୟବସ୍ଥା ଥିଲା। ବାକି ଶୋଇବାର ବ୍ୟବସ୍ଥା ଟିକେ ନଥିଲା, ସେଟା ଲାଇଟ୍ ନଥିଲା, ମଶା ଟିକେ ବେଶୀ କାମୁଡ଼ୁଥିଲେ, ଲାଇଟ୍ର ମୋଟେ ବ୍ୟବସ୍ଥା ନଥିଲା।
ବର୍ତ୍ତମାନ ଆପଣ ଘରେ ରହିବା ଭଳିଆ ବ୍ୟବସ୍ଥା?
ନା, ମୋଟେ ନୁହେଁ, ନାଇଁ, ଅବସ୍ଥା ମୋଟେ ନୁହେଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଇଏ ହେଉଛି ପୁରା ରାସ୍ତା। ଆପଣ ପୁରା ରାସ୍ତାକୁ ଦେଖନ୍ତୁ, ପୁରା ଯଦି ରାସ୍ତାକୁ ଦେଖିବେ ସମସ୍ତେ ଘରେ ବାହାରିକି, ଯାହା ହଉ ରାସ୍ତା କଂକ୍ରିଟ୍ ଅଛି, ତେଣୁ କଂକ୍ରିଟ୍ ଘର ଆଜି ତାଙ୍କର ରହିବା ପାଇଁ ଜାଗା ହେଇଛି। ସିଧାସଳଖ ପ୍ରତିକ୍ରିୟା ନେବା। ମା, କେନ୍ତା ଥିଲା କାଲି?
କାଲି ବର୍ଷା କେତେ କେତେ ମାଡ଼ି ଆଲା, ଆମେ ତ ଘରୁ ଘିଚା ଘୁଚି ହେଇଗଲୁ। ଆମର କୁଲର, ଟିଭି, ଫ୍ରିଜ୍ ସବୁ, ମୋବାଇଲ କିଛି ନେଇ ଆମର ସବୁ ଚାଉଳ ଚୁଲା ଭିଜି ଯାଇଛି, ଦାଲ ଦୁଲି ଆମର ବଛରକର ଖାନା ରଖିଥିଲୁ ସବୁ ଉହୁଲି ଗଲା ମୁଡ଼ାରେ। ଆର୍ ପାନି ମାଡ଼ି ଆଲା ଯେ ହଁ, ଏଇଟା ସବୁ ଶୁଖଉଛୁ।
ଶୁଖାଉଛ?
ଏଇଟା କପଡ଼ା ଲତା ସବୁ କାଦୁଅ ହେଇଗଲା। ଆର୍ ଘର ତ ସବୁ ଭାସି ଯାଇଛି, ଆମର ଜିନିଷ ଗୁଟେ ବି ନେଇନ।
ସବୁ ଉଲି ଯାଇଛି।
ଦେଖନ୍ତୁ ସୁପ୍ରିୟା, ଆପଣ ଭାବୁଥିବେ ଯେ କୌଣସି ଉପାନ୍ତ ଇଲାକାର କଥା, ଇଏ କୌଣସି ଉପାନ୍ତ ଇଲାକାର କଥା ନୁହେଁ। ଇଏ ହେଉଛି ବଲାଙ୍ଗୀର ରୁଗୁଡ଼ିପଡ଼ା। ମୁଁ ଆପଣଙ୍କୁ କହିଲି ପୋଷ ଇଲାକା, ଯେଉଁ ପଡ଼ାରେ ଜିଲ୍ଲାପାଳଙ୍କ ବାସଭବନ ଅଛି, ଏସ୍ପିଙ୍କ ବାସଭବନ ଅଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି, ସେଇ ଇଲାକାରେ ଏଇଭଳିଆ ଅବସ୍ଥା। ଆପଣ ଦେଖିଲେ ଯେ କେଉଁ ଭଳିଆ ମନୁଷ୍ୟକୃତ ବନ୍ୟା ବଲାଙ୍ଗୀର ହେଇଛି। ଆଉ ଏକ ପ୍ରତିକ୍ରିୟା ନେବେ ନିଶ୍ଚିତ ଭାବରେ। କେତେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, କେତେ ଜାଗାରେ କରାଯାଇଛି, ଲୋକମାନଙ୍କୁ କିଭଳି ଭାବରେ ତାଙ୍କୁ ସହଯୋଗ କରାଯାଉଛି, ସାହାଯ୍ୟ କରାଯାଉଛି, ନା ପ୍ରଶାସନର ଅଧିକ ସହାୟତା ଦରକାର?
ପ୍ରଶାସନ ତ ଯାହା ସାହାଯ୍ୟ କରୁଛି ପୁରା ଲାଗିପାଟି, କିନ୍ତୁ ଆମେ ଆଉ ଟିକେ ଏମାନଙ୍କର ସୁବିଧା କରିବା ଦରକାର ପଡ଼ୁଛି, କାହିଁକି ବହୁତ ଜାଗାରେ
ବର୍ତ୍ତମାନ ସୁଦ୍ଧା ପଲିଥିନ୍ ପହଞ୍ଚି ନାହିଁ କାହାରି ପାଖରେ।
ହଁ, ଅନେକ ସୁଧାର କରିବାର ଆବଶ୍ୟକତା ରହିଛି।
ନାଇଁ, କେବଳ ଦେଖନ୍ତୁ ସୁବିଧା ନାହିଁ, ଖାଲି ଖାଇବାକୁ ଦେଇଦେଲେ ତ ହେବନି, ଲୋକଙ୍କୁ ପଲିଥିନ୍ ଦରକାର ଲୋକଙ୍କୁ।
ନିହାତି ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ସେମାନଙ୍କୁ ତ ଆମେ ଆଶ୍ରୟସ୍ଥଳୀ ନିହାତି ଦେବା କଥା, ଏବଂ ଯେଉଁମାନଙ୍କର ଘର ଉପର ଭାଙ୍ଗି ଯାଇଛି ସେମାନଙ୍କୁ ପଲିଥିନ୍ ନିହାତି ଦେବାର କଥା।
ଦେଖନ୍ତୁ, ପଲିଥିନ୍ ନିହାତି ଦରକାର ଲୋକଙ୍କୁ।
ସୁଧାର ଆସୁଛି ବର୍ତ୍ତମାନ ସମୟରେ। ଯୁଦ୍ଧକାଳୀନ ଭିତରେ ପଲିଥିନ୍ ବି ଲୋକଙ୍କୁ ଆବଶ୍ୟକତା ରହୁଛି, କାହିଁକି ନା ଯଦି ଦେଖିବା ତାହେଲେ ଘର ଦ୍ୱାର ସବୁ ନଷ୍ଟ ହୋଇଯାଇଛି ଏହି ବନ୍ୟାରେ। ଲୋକେ ବର୍ତ୍ତମାନ ଦୁର୍ଦ୍ଦଶାରେ ରହିଛନ୍ତି। ଆମେ ପୁରାପୁରି ସିଧାସଳଖ ଚିତ୍ର ବଲାଙ୍ଗୀରରୁ ଦେଖୁଥିଲେ। ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।